ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଜିଟେବଲ୍ ଚପ୍। ଠିକ୍ ମାର୍କେଟ ଷ୍ଟାଇଲ୍ ଭଳି ଆମେ ଆଜି ବନେଇବା। ଆଉ ଭେଜିଟେବଲ୍ ଚପ୍ ରେସିପି ଆପଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖେଇବେ, ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା।
ଭେଜିଟେବଲ୍ ଚପ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ଗୋଟେ ବଡ଼ ବିଟ୍କୁ ମୁଁ କାଟିକି ନେଇଯାଇଛି, ଗୋଟେ ବଡ଼ ଗାଜରକୁ କାଟିକି ନେଇଯାଇଛି, ଦୁଇଟା କଞ୍ଚା ଲଙ୍କା, ଅଦା ରସୁଣ ଛେଚିକି ନେଇଯାଇଛି, ଆଉ ଏଠି ଦୁଇଟା ସିଝା ଆଳୁକୁ ଚକଟିକି ନେଇଯାଇଛି। ଆଉ ଏଠି ନେଇଛି ମୁଁ ସୁଜି ଆଉ ସିମେଇ ଗୋଟେ ଚାମଚ ନେଇଯାଇଛି, ଆଉ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍, ଏଠି ଭଜା ବାଦାମ ଆଉ କସୁରୀ ମେଥି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ପିଆଜ, ଲୁଣ ଆଉ ତେଲ। ଏବେ ଏଇଠି କଡ଼େଇ ଆମର ଗରମ ହେଇଯାଇଛି। ଏଠି ଆମେ କିଛି ତେଲ ନେଇଗଲେ। ଏବେ ଏଇଠି ମୁଁ ପିଆଜ ପକେଇଦେଲି, କଞ୍ଚା ଲଙ୍କା ପକେଇକି ଅଳ୍ପ କିଛି ସମୟ ଏହିପରି ଭାଜି ନେବା। ପିଆଜ ଜଲ୍ଦି ଏଇଠି ଟିକେ ସିଝିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏଠି ପିଆଜ ଆମର ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଠି ଭଜା ବାଦାମ ଦେଇଦେଲେ, ହଳଦୀ ଗୁଣ୍ଡ ଆଉ ଗରମ ମସଲା। ଏହିପରି ଅଳ୍ପ କିଛି ସମୟ ଆମେ ଭାଜି ନେବା। ଏବେ ଏଠି ଅଦା ରସୁଣ ଛେଚିକି ନେଇଥିଲେ, ଏହିପରି ଆମେ ଆଉ ଗୋଟେ ମିନିଟ୍ ଭାଜି ନେବା। ଏବେ ଏଠି ଆମେ ବିଟ୍ ଆଉ ଗାଜର ଆଡ଼୍ କରିଦେବା। ଏବେ ଏଠି ଦେଖିକି କ୍ୱାଣ୍ଟିଟିକୁ ଆପଣ ଲୁଣ ଆଡ଼୍ କରିବେ। ଏବେ ଏଠି ଆମେ ଠିକ୍ସେ କୁକ୍ ହେବା ପାଇଁ, ବିଟ୍ ଗାଜର ଭଲସେ ସିଝିବା ପାଇଁ ଏଠି ଆମେ ଏବେ କଭର୍ ଦେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଏହିପରି ମଝିରେ ମଝିରେ ଆପଣ ଦେଖୁଥିବେ ହେଲା କି ନାହିଁ। ଏଠି ଆମେ ଆଉ ଥରେ କଭର୍ ଦେଇଦେବା ଠିକ୍ସେ କୁକ୍ ହେବା ପାଇଁ। ଏଠି ଆମର ଠିକ୍ସେ କୁକ୍ ହେଇଯାଇଛି। ଏଠି ଆମର 7 ମିନିଟ୍ ଲାଗିଛି ଠିକ୍ସେ କୁକ୍ ହେବା ପାଇଁ। ଏବେ ଆମେ ଏଠି କସୁରୀ ମେଥି ଆଡ଼୍ କରିଦେଲେ, ସିଝା ଆଳୁ ନେଇଥିଲେ ଆଡ଼୍ କରିଦେଲେ। ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ଭେଜିଟେବଲ୍ ଚପ୍ ପାଇଁ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଏଠି ଥଣ୍ଡା ହେବାକୁ ଦେବା। ଏଠି ଆମେ କର୍ଣ୍ଣଫ୍ଲୋର୍ ନେଇଥିଲେ, ଏବେ ଆମେ କର୍ଣ୍ଣଫ୍ଲୋର୍ ଏକ ବ୍ୟାଟର ରେଡ଼ି କରିନେବା। ଏଠି ଆମେ ପାଣି ଦେଇକି କର୍ଣ୍ଣଫ୍ଲୋର୍ ଏକ ବ୍ୟାଟର ରେଡ଼ି କରି ନେଇଛେ। ଏଇଠି ଭେଜିଟେବଲ୍ ଚପ୍ର ମସଲା ନେଇଯାଇଛି। ଏବେ ଆମେ ଓଭାଲ ସେପ୍ରେ ସବୁ ଭେଜିଟେବଲ୍ ମସଲାକୁ ରେଡ଼ି କରି ନେବା। ଆପଣ ଚାହିଁଲେ ଗୋଲ ଗୋଲ ବି କରିପାରିବେ, କିନ୍ତୁ ମାର୍କେଟରେ ଏହିପରି ସେପ୍ରେ ହିଁ ବିକନ୍ତି। ଏହିପରି ମୁଁ ସବୁ ବନେଇ ନେବି। ଏବେ ଏଠି ମୁଁ ଭେଜିଟେବଲ୍ ଚପ୍କୁ ଏହିପରି ସେପ୍ରେ ବନେଇ ନେଇଛି। ଏଠି ଆମେ ଏବେ ସୁଜି ଆଉ ସିମେଇ ମିକ୍ସ କରିକି ନେଇଥିଲେ, ଏହିପରି ଗୋଳେଇ ନେବା। ଏହିପରି ମୁଁ ସବୁ ଭେଜିଟେବଲ୍ ଚପ୍କୁ ଗୋଳେଇ ନେବି। ଏଠି ମୁଁ ଭେଜିଟେବଲ୍ ଚପ୍କୁ ସୁଜିରେ ଗୋଳେଇ ନେଇଛି। ଏବେ ଆମେ ଫ୍ରାଏ କରିବା। ଏଇଠି ଆମେ ପୂର୍ବରୁ ପ୍ରିପେୟାର କରିଥିଲେ କର୍ଣ୍ଣଫ୍ଲୋର ବ୍ୟାଟର, ଏଇଠି ଏହିପରି ଗୋଳେଇ ନେବା, ତାପରେ ଛାଣିବା।
ଏଠି ଆମର ଚାରିପାଖ ସାଇଡ଼୍ ଭଲରେ ହେବାକୁ ଦେବା। ଏବେ ଆମର ଏଠି ଭେଜିଟେବଲ୍ ଚପ୍ ରେଡ଼ି ହେଇଯାଇଛି। 4 ମିନିଟ୍ ଲାଗିଛି ରେଡ଼ି ହେବା ପାଇଁ। ଏବେ ଆମେ ଏଠି ବାହାର କରିନେବା। ଏଇଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ୟମି ଭେଜିଟେବଲ୍ ଚପ୍। ଉପରୁ କ୍ରଞ୍ଚି, ଭିତରେ ବହୁତ ନରମ। ଏଇଠି ମୁଁ ଆପଣଙ୍କୁ କାଟିକି ବି ଦେଖେଇଛି। ଆଉ ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।